ମା, ମାରେ ମାଟି ଆରେ ଆକାଶ, ଯାହାର ଅର୍ଥ କେହି କେବେ ଶବ୍ଦରେ ବର୍ଣ୍ଣନା କରିପାରେ ନାହିଁ। ସନ୍ତାନର ସବୁ ଅଳି ଅଝଟକୁ ପୂରଣ କରି କୋଳେଇ କାଖେଇ ବଡ଼ କରୁଥିବା ମଣିଷଟି ହେଉଛି ମା। ଛୋଟ ପିଲାଟି ଯେତେବେଳେ ଜନ୍ମ ହୁଏ, ପ୍ରଥମେ ତା ପାଟିରୁ ମା ଶବ୍ଦ ହିଁ ବାହାରିଥାଏ। ଦୁନିଆର ସବୁଠାରୁ ସୁନ୍ଦର ଶବ୍ଦ ହେଉଛି ମା, ତ୍ୟାଗ ତପସ୍ୟାର ପ୍ରତୀକ। ମା ଏମିତି ଏକ ଡାକ, ଯାହା ପାଖରେ ସାରା ବିଶ୍ୱ ନତମସ୍ତକ। ନିଜ ଭିତରେ ହଜାର ଦୁଃଖ ଯନ୍ତ୍ରଣା ଥିଲେ ବି ନିଜ ପିଲା ଉପରେ ତାର ଛାଇ ବି ପଡ଼ିବାକୁ ଦିଏ ନାହିଁ। ସବୁ ଦୁଃଖକୁ ସେ ହସି ହସି ସହିଯାଏ, କେବେ ପାଟି ଖୋଲି କହେ ନାହିଁ। ସେଥିପାଇଁ ତ ସହନଶୀଳତାର ପ୍ରତୀକ ସେ। ଆଜି ହେଉଛି ସେହି ମାର ଦିନ, ଯାହାର ପ୍ରତ୍ୟେକ ଦିନ ଆମ ପାଇଁ ଉତ୍ସର୍ଗୀକୃତ। ସ୍ୱର୍ଗଠାରୁ ବଡ଼, ପୁଣି ଈଶ୍ୱରଙ୍କଠୁ ବି ବଡ଼। ଆଜି ସାରା ବିଶ୍ୱ ପାଳୁଛି ମାତୃ ଦିବସ। କିଏ ମାଆକୁ ଉପହାର ଦେଉଛି ତ ଆଉ କିଏ କେକ୍ କାଟି ମାଆଙ୍କୁ ସମ୍ମାନ ଜଣାଉଛି। ଏପରିକି ସୋସିଆଲ ମିଡ଼ିଆ, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମରେ ମାଆଙ୍କ ଉଦ୍ଦେଶ୍ୟରେ ଅନେକ ଷ୍ଟାଟସ୍ ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏମିତି ଅନେକ ମା ଅଛନ୍ତି, ଯିଏକି ନିଜ ପିଲାକୁ ଏକ ସୁନ୍ଦର ଜୀବନ ଦେବା ପାଇଁ ସଂଘର୍ଷ କରୁଛନ୍ତି। ଦୁଇ ଓଳି ଖାଇବାକୁ ପାଉନାହାନ୍ତି ସତ, କିନ୍ତୁ ନିଜ ପିଲାଙ୍କୁ ଠିକ୍ ଧନୀ ଘର ପିଲା ପରି ସ୍ନେହ ଶ୍ରଦ୍ଧା ଦେଉଛନ୍ତି। ପାଖରେ ଅର୍ଥ ନାହିଁ ସତ, କିନ୍ତୁ ମନରେ ଆଉ ହୃଦୟରେ ରହିଛି ଭଲ ପାଇବା, ସ୍ନେହ ଶ୍ରଦ୍ଧାର ସମୁଦ୍ର। ହେଲେ ଆଜିକାଲି ଡିଜିଟାଲ ଯୁଗରେ ମା ପ୍ରତି ଥିବା ପ୍ରେମ, ସ୍ନେହ, ଭଲ ପାଇବା ମୋବାଇଲ ଫୋନରେ ସୀମିତ ରହିଯାଉଛି। ଆଜି ଆମେ ଏହି ଶପଥ ନେବା ଯେ ମା ପ୍ରତି ଥିବା ଭଲ ପାଇବା ଫୋନରେ ଲୋକ ଦେଖାଣିଆ ବା ସୀମିତ ନ ରଖି ସଦା ସର୍ବଦା ମନରେ ସାଇତି ରଖିବା। ମା ହିଁ ଜୀବନର ପ୍ରଥମ ଗୁରୁ, ମାର୍ଗଦର୍ଶିତା ଆଉ ସର୍ବଦା ପ୍ରେରଣାଦାୟୀ। ଆଉ ସେଭଳି ମାକୁ ଆମର କୋଟି କୋଟି ନମସ୍କାର। ବିଶ୍ୱ ମାତୃ ଦିବସର ଅନେକ ଅନେକ ଶୁଭେଚ୍ଛା। Happy Mother's Day.